ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣ ସରକାରଙ୍କର କୌଣସି ଯୋଜନା ବା ସହାୟତା ପାଉନାହାନ୍ତି, କିମ୍ବା ଆପଣଙ୍କର ଏରିଆରେ ରାସ୍ତା ହେଉନାହିଁ ବା ଖରାପ ହେଇଥିବା ରାସ୍ତାକୁ ମରାମତି କରାଯାଉନାହିଁ, କିମ୍ବା ତା ଛଡ଼ା ଯଦି ଆପଣ କୌଣସି ସରକାରୀ କାମ କରିବା ପାଇଁ ଆପଣଙ୍କୁ ଅଫିସରେ ଚକର କାଟିବା ପାଇଁ ପଡ଼ୁଛି, ତାପରେ ବି ଆପଣଙ୍କର ସେଇ କାମଟି ହେଇପାରୁନାହିଁ, ତ ସେଥିପାଇଁ ଯଦି ଆପଣମାନେ ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ପିଜି ପୋର୍ଟାଲ ଦ୍ୱାରା ଆପଣ ଗ୍ରାଭିଆନ୍ସ କମ୍ପ୍ଲେନ୍ ଫାଇଲ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PG portal. PG portal search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କର Department of Administrative Reforms and Public ଗ୍ରାଭିଆନ୍ସର official website, ଯେଉଁ ୱେବସାଇଟ୍ର ନାମ ହେଉଛି pgportal.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏହି ୱେବସାଇଟ୍ରେ ଆପଣଙ୍କର ସବୁ government department related complaint file କରିପାରିବେ। ତ ଏଠାରେ ଯଦି ଆପଣ କୌଣସି କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ ଅଛି, ତାହେଲେ ସେସବୁ ଦେଇ ଆପଣ ଏଠାରେ ଲଗ୍ଇନ୍ କରି କମ୍ପ୍ଲେନ୍ କରିପାରିବେ। ଦେନ୍ ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି "Click here to sign up", ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣଙ୍କର ନେମ୍ଟି ଟାଇପ୍ କରନ୍ତୁ। ନେମ୍ଟି ଦେଇସାରିଲା ପରେ ଆପଣଙ୍କର ଜେଣ୍ଡରଟି କ'ଣ, ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଆଡ୍ରେସଟି କ'ଣ, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ତ ଏଠି ଆପଣ ଚାହିଁଲେ ଏଟ୍ ପୋଷ୍ଟ ଭାୟା PS ଏମିତି ଆପଣ ଟାଇପ୍ କରିପାରିବେ। ତେବେ ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କର ଲୋକାଲିଟି କିମ୍ବା ଆପଣଙ୍କର ସବ୍ ଲୋକାଲିଟି କ'ଣ, ସେଇଟା ଆପଣ ଏଠାରେ ଦେଇପାରିବେ। ତ ଏଇ ଦୁଇଟି ମ୍ୟାଣ୍ଡେଟରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ତାପରେ ଆପଣଙ୍କର କଣ୍ଟ୍ରିଟି କ'ଣ ଚୁଜ୍ କରନ୍ତୁ। ତ ଏଠାରେ ଆମର କଣ୍ଟ୍ରିଟି ଇଣ୍ଡିଆ, ତ ସେଇଟା ଆମେ ସିଲେକ୍ଟ କରିନେବା। ତାପରେ ଆପଣଙ୍କର ଷ୍ଟେଟ୍ଟି କ'ଣ, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ତ ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଆମେ ଏଠି ଓଡ଼ିଶା ଚୁଜ୍ କରିବା। ନେକ୍ସଟ ଆସିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଏଠାରୁ ଆପଣ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ପିନ୍କୋଡ଼୍ଟି କ'ଣ ଦିଅନ୍ତୁ। ତେବେ ପିନ୍କୋଡ଼୍ଟି ମ୍ୟାଣ୍ଡେଟରୀ ନୁହେଁ, ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଦିଅନ୍ତୁ। ଯଦି ଆପଣଙ୍କର କୌଣସି ଫୋନ୍ ନମ୍ବର ବା ଲ୍ୟାଣ୍ଡଲାଇନ୍ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆମର ଯେଉଁ ଇମେଲ୍ ଆଇଡ଼ିଟି, ସେଇଟା ଆମେ ଏଠାରେ ଦେଇଦେବା। ଦେନ୍ ତାପରେ ଏଠାରେ ସେ ଆପଣଙ୍କୁ ପଚାରୁଛି କି "Are you an ex serviceman?" ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି। ତ ଏଠି ଆମେ ନୋ ରହିବା ପାଇଁ ଦେବା। ତାପରେ ଏଠାରେ ଯେଉଁ ସିକ୍ୟୁରିଟି କୋଡ଼୍ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ଇମେଲ୍ ଆଡ୍ରେସ୍କୁ ଗୋଟେ ଭେରିଫିକେସନ୍ ଲିଙ୍କ୍ ଆସିବ। ତ ଏବେ ଚାଲନ୍ତୁ, ଆମର ଯେଉଁ ଇମେଲ୍ ଆଇଡ଼ିଟି, ସେଇଟା ଆମେ ଚେକ୍ କରିବା। ତ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ପିଜି ପୋର୍ଟାଲ ତରଫରୁ ଗୋଟିଏ ଇମେଲ୍ ଆସିଛି। ତ ସେଇ ଇମେଲ୍ଟିକୁ ଆପଣ ଓପନ୍ କରନ୍ତୁ। ତ ଯେମିତି ଆପଣ ସେଇ ମେଲ୍ଟିକୁ ଓପନ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଆପଣଙ୍କର ସେଇ ଭେରିଫିକେସନ୍ ଲିଙ୍କଟି ଶୋ କରୁଛି। ତ ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମେଲ୍ ଆଇଡ଼ିଟି ଭେରିଫାଇ ହେଇଯିବ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ମୋବାଇଲ ନମ୍ବରଟି ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଦେଇଥିବା ମୋବାଇଲ ନମ୍ବର ଫାର୍ଷ୍ଟ ଦୁଇଟା ନମ୍ବର ଏବଂ ଲାଷ୍ଟ ଦୁଇଟା ନମ୍ବର ଶୋ କରୁଛି। ତ ଏହି ନମ୍ବରଟିକୁ ଭେରିଫାଇ କରିବା ପାଇଁ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ତ ସେଇ ଓଟିପିଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଓଟିପିଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରିକି ଆଉ ଥରେ ଓଟିପିଟିକୁ ମଗାଇ ପାରିବେ। ଦେନ୍ ଆପଣଙ୍କର ସେଇ ମୋବାଇଲ ନମ୍ବରରେ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି ବା ସିକ୍ୟୁରିଟି କୋଡ଼୍ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ୟୁଜର ନେମ୍ ଜାଗାରେ ଆପଣଙ୍କର ଗୋଟେ ୟୁନିକ୍ ୟୁଜର ନେମ୍ ଦିଅନ୍ତୁ, ତ ଯେଉଁ ୟୁଜର ନେମ୍ ଦ୍ୱାରା ଆପଣ ଲଗ୍ଇନ୍ କରିବେ। ୟୁଜର ନେମ୍ଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ପାସୱାର୍ଡ଼ଟି କିଛି ଏମିତି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ତ ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତ ଏଇ ପାସୱାର୍ଡ଼ଟି ଯେମିତି ଏଠାରେ ଆପଣଙ୍କର ଷ୍ଟ୍ରଙ୍ଗ ଏବଂ ଗ୍ରୀନ୍ କଲର୍ରେ ଶୋ କରୁଥିବ, ତ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଗଲା ଆଉ ଆପଣଙ୍କର ଯେଉଁ ୟୁଜର ନେମ୍ଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତେବେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରି କେମିତି କମ୍ପ୍ଲେନ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ହୋମ୍ ଉପରେ କ୍ଲିକ୍ କରନ୍ତୁ। ହୋମ୍କୁ ଆସିଲା ପରେ ଏଠାରେ ଆପଣ ପୁଣି ଥରେ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଲଗ୍ଇନ୍ ପେଜ୍ଟି ପୁଣି ଥରେ ଓପନ୍ ହେଇଗଲା।
ତ ଏଠାରେ ଆପଣ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଇଡି, ନହେଲେ ଆପଣଙ୍କର ଯେଉଁ ୟୁଜର ନେମ୍ଟି କ୍ରିଏଟ୍ କରିଥିଲେ, ସେଇ ୟୁଜର ନେମ୍ଟି ଆପଣ ଏଠାରେ ଦେଇପାରିବେ। ତ ଆମର ଯେଉଁ ୟୁଜର ନେମ୍ଟି ଥିଲା, ସେଇଟା ଆମେ ଏଠାରେ ଦେଇଦେବା। ୟୁଜର ନେମ୍ଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ତ ଯେଉଁ ପାସୱାର୍ଡ଼ଟି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚା ବା ସିକ୍ୟୁରିଟି କୋଡ଼୍ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ସିକ୍ୟୁରିଟି କୋଡ଼୍ଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡ୍ୟାସବୋର୍ଡ଼ଟି ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କର ଯେତେଟା କମ୍ପ୍ଲେନ୍ କରିବେ, ସେସବୁ ଆପଣଙ୍କର ଏଠାରେ ଯେଉଁ ଦିଆଯାଇଛି ଟୋଟାଲ୍ ଗ୍ରାଭିଆନ୍ସ ରେଜିଷ୍ଟ୍ରେଟେଡ୍, ତ ସେଇ ଜାଗାରେ ଆପଣଙ୍କର ଶୋ କରିବ। ଏବଂ ଯେତୋଟି କମ୍ପ୍ଲେନ୍ ଆପଣଙ୍କର ପେଣ୍ଡିଂ ରହିବ, ସେସବୁ ଆପଣଙ୍କର ଏଠାରେ ନମ୍ବର ଅଫ୍ ଗ୍ରାଭିଆନ୍ସ ପେଣ୍ଡିଂ ଜାଗାରେ ଶୋ କରିବ। ଦେନ୍ ତା ଛଡ଼ା ଯେତୋଟି କମ୍ପ୍ଲେନ୍ ଆପଣଙ୍କର କ୍ଲୋଜ୍ ହେଇଯିବ, ସେସବୁ ଆପଣଙ୍କର ନମ୍ବର ଅଫ୍ ଗ୍ରାଭିଆନ୍ସ କ୍ଲୋଜ୍ ଜାଗାରେ ଶୋ କରିବ। ତ ଏଠାରେ ଦେଖନ୍ତୁ, ଯଦି ଆପଣ କୌଣସି ପେନ୍ସନ୍ ରିଲେଟେଡ୍ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଲଜ୍ ପେନ୍ସନ୍ ଗ୍ରାଭିଆନ୍ସ, ତାରି ଉପରେ କ୍ଲିକ୍ କରିକି ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ। ଦେନ୍ ଏହାଛଡ଼ା ଯଦି ଆପଣଙ୍କର କୌଣସି ଅଦର କମ୍ପ୍ଲେନ୍ ଥାଏ, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଲଜ୍ ପବ୍ଲିକ୍ ଗ୍ରାଭିଆନ୍ସ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ କି list of subject or topic which can not be treated as grievance. ତ ଏଇସବୁ ଟପିକ୍ ରିଲେଟେଡ୍ ଆପଣ କୌଣସି କମ୍ପ୍ଲେନ୍ କରିପାରିବେ ନାହିଁ, ଯେମିତିକି ଆପଣଙ୍କର RTI matters, court related or sub judice matters, religious matters, online grievance may be registered and not suggestion, then grievance of government employees concerning their service matter including disciplinary proceeding, etc. ତ ଏଇସବୁ ସବଜେକ୍ଟ ବା ଟପିକ୍ ଛାଡ଼ି ଆପଣ ଯାହା ବି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ କରିପାରିବେ। ତ ସେଥିପାଇଁ ଏଠାରେ ଆପଣଙ୍କୁ I agri କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ କିଛି ଡିପାର୍ଟମେଣ୍ଟ ଶୋ କରୁଥିବ, ଯେମିତିକି post, telecommunication, banking, insurance, school education and literacy, road transport and highways, health and family welfare. ତ ଏସବୁ ଭିତରେ ଆପଣ ଯେଉଁ ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରନ୍ତୁ। ତ ଯେଉଁ ଡିପାର୍ଟମେଣ୍ଟରେ ଆପଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତ ସେସବୁ ଡିପାର୍ଟମେଣ୍ଟ ଯଦି ଆପଣଙ୍କର ଏଠାରେ ଶୋ କରୁନାହିଁ, ତାହେଲେ ଏଠାରେ ଯେଉଁ ଅଦର୍ସ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗ୍ରାଭିଆନ୍ସ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ଯେଉଁ ନେମ୍ଟି, ସେଇଟା ଆପଣଙ୍କୁ ଶୋ କରୁଥିବ। ଦେନ୍ ଆପଣଙ୍କର ଜେଣ୍ଡରଟି ଆପଣଙ୍କର ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତ ଏଠାରେ ଚାହିଁଲେ ଆପଣ ଚେଞ୍ଜ କରିପାରନ୍ତି। ଦେନ୍ ତାପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆଡ୍ରେସ୍, ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇଥିଲେ, ସେସବୁ ଆପଣଙ୍କ ଏଠାରେ ଶୋ କରିବ। ତ ଯଦି ଆପଣ ଏସବୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରନ୍ତି। ଦେନ୍ ତଳକୁ ଆସନ୍ତୁ। ତ ଏଠି ଆପଣ ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ, ତାହେଲେ ଆପଣ ଏଠାରେ ୟେସ୍ କରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ଆସିଲା ଗ୍ରାଭିଆନ୍ସ ଡିଟେଲ୍ସ। ତ ଏଠାରେ ଆପଣଙ୍କର କନସର୍ନ ଅଥରିଟି ଅଫ୍ ଗ୍ରାଭିଆନ୍ସ, ସେଇଟା ଆପଣ ଚୁଜ୍ କରିବେ। ତ ଏଠାରେ ଆପଣ ଦେଉଥିବା କମ୍ପ୍ଲେନ୍ଟି ଯଦି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆସୁଛି, ତାହେଲେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବେ। ନହେଲେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସୁଛି, ତାହେଲେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଜାଣିନାହାନ୍ତି ସେଇଟା ଆପଣଙ୍କର କେଉଁ ଅର୍ଗାନାଇଜେସନ୍, ତାହେଲେ ଏଠାରେ ଯେଉଁ ଦିଆଯାଇଛି other organisation not listed, not known, ତାରି ଉପରେ କ୍ଲିକ୍ କରିବେ। ତ ଏଠାରେ ଆମେ ସିମ୍ପଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି ମିନିଷ୍ଟ୍ରି ଅଫ୍ ଡିପାର୍ଟମେଣ୍ଟ, ତ ସେଇ ଜାଗାରେ ଆପଣଙ୍କର ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଉଁ ଡିପାର୍ଟମେଣ୍ଟ, ସେଇଟା ଆପଣ ଚୁଜ୍ କରିବେ। ତ ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ ମିଳିଯିବ। ତ ଏଠାରେ ଆପଣଙ୍କର ସେଇ ଡିପାର୍ଟମେଣ୍ଟର କ୍ୟାଟାଗୋରୀ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ତ ମୁଁ ଏଠାରେ ଆପଣଙ୍କୁ ଦେଖିବା ପାଇଁ ଡିପାର୍ଟମେଣ୍ଟ ଅଫ୍ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଚୁଜ୍ କରୁଛି। ଦେନ୍ ତାପରେ ସେ ଏଠାରେ ପଚାରୁଛି କି is the complaint related to COVID-19? ତ କୋଭିଡ଼ ରିଲେଟେଡ୍ ଯଦି କୌଣସି କମ୍ପ୍ଲେନ୍ ଥାଏ, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି, ନହେଲେ ନୋ କରିଦିଅନ୍ତୁ। ଦେନ୍ ତାପରେ ଆସିଲା ଗ୍ରାଭିଆନ୍ସ ଡିସ୍କ୍ରିପ୍ସନ୍। ତେବେ ଏଠାରେ ଆପଣଙ୍କର ଯାହା ବି କମ୍ପ୍ଲେନ୍ ଥିବ, ଯେଉଁ ରିଲେଟେଡ୍ କମ୍ପ୍ଲେନ୍ ଥିବ, ସେସବୁ ଆପଣଙ୍କର ଫୁଲ୍ ଡିଟେଲ୍ସ ଏଠାରେ ଟାଇପ୍ କରିପାରିବେ। ତ ଏଠି ଆପଣଙ୍କର ଟାଇପ୍ କରିବା ପାଇଁ ମ୍ୟାକ୍ସିମମ୍ 4000 କ୍ୟାରେକ୍ଟର ଦିଆଯାଉଛି। ତ 4000 କ୍ୟାରେକ୍ଟର ଭିତରେ ଆପଣ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏଠି ଆପଣ ଡିଅର୍ ସାର୍ ଲେଖି ଆପଣଙ୍କର ଯାହା ବି କମ୍ପ୍ଲେନ୍ ଅଛି, ସେ ରିଲେଟେଡ୍ କମ୍ପ୍ଲେନ୍ ଆପଣ ଲେଖିପାରିବେ। ତ ଯେମିତି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆପଣଙ୍କର ପ୍ରୋବ୍ଲେମ୍ ରିଲେଟେଡ୍ କୌଣସି ଆପ୍ଲିକେସନ୍ ଲେଖୁଛନ୍ତି, ତ ସେଇ ଟାଇପ୍ରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଯାହା ବି କମ୍ପ୍ଲେନ୍, ସେସବୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଗ୍ରାଭିଆନ୍ସ ଡିସ୍କ୍ରିପ୍ସନ୍ ଦେଇସାରିଲା ପରେ ଏଠି ଯେଉଁ ଦିଆଯାଇଛି ରିଫରେନ୍ସ ନମ୍ବର ଏବଂ ରିଫରେନ୍ସ ଡେଟ୍, ତ ଏଇ ଜାଗାରେ ଯଦି ଆପଣ ଆଗରୁ କୌଣସି ଏଇ ରିଲେଟେଡ୍ କମ୍ପ୍ଲେନ୍ କରିଥିବେ, ତ ତାର ଯଦି କୌଣସି ରିଫରେନ୍ସ ନମ୍ବର କିମ୍ବା ଡେଟ୍ ଥିବ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଆଟାଚ୍ ରିଲେଭେଣ୍ଟ ସପୋର୍ଟିଂ ଡକୁମେଣ୍ଟସ୍। ତ ଯଦି ଆପଣଙ୍କର ଏଇ କମ୍ପ୍ଲେନ୍ ରିଲେଟେଡ୍ କୌଣସି ଡକୁମେଣ୍ଟ କିମ୍ବା ଫଟୋ ଥାଏ, ତାହେଲେ ସେସବୁ ଡକୁମେଣ୍ଟକୁ ଆପଣଙ୍କର PDF ଫର୍ମାଟ୍ରେ କରି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ତ ଏଠାରେ ଆପଣ ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରିବେ, ସେଇ ଡକୁମେଣ୍ଟର ସାଇଜ୍ଟି ଆପଣଙ୍କର ଯେମିତି 4 MB ଭିତରେ ହେଇଥିବ ଆଉ ସେଇଟା ଆପଣଙ୍କର ଯେମିତି PDF ଫର୍ମାଟ୍ରେ ଥିବ। ତ ସିମ୍ପଲି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସେଇ ଡକୁମେଣ୍ଟଟିକୁ ଅପଲୋଡ଼ କରିଦିଅନ୍ତୁ। ତେବେ ଏଠାରେ ଆପଣଙ୍କର ଏଇ ଡକୁମେଣ୍ଟଟି ଦେବା ପାଇଁ କିଛି ମ୍ୟାଣ୍ଡେଟୋରୀ ନୁହେଁ। ତ ଯଦି ବି ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ଅଛି, ତାହେଲେ ଆପଣ ଦେଇଦିଅନ୍ତୁ। ତ ଏଠାରେ ଆପଣ ଏଇ ଡକୁମେଣ୍ଟଟି ଦେଇସାରିଲା ପରେ ଆଟାଚ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠି ଯେଉଁ ସିକ୍ୟୁରିଟି କୋଡ଼୍ ବା କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗ୍ରାଭିଆନ୍ସଟି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ ଆଉ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରୁଥିବ। ତ ଏଇ ନମ୍ବରଟି ଚାହିଁଲେ ଆପଣ ଲେଖି ନେଇପାରନ୍ତି। ତ ଏଠାରେ ଆପଣ ସିମ୍ପଲି ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କରନ୍ତୁ।
ତ ଯେମିତି ଆପଣ ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଆପଣଙ୍କର ଟୋଟାଲ୍ ଗ୍ରାଭିଆନ୍ସ ରେଜିଷ୍ଟ୍ରେଟେଡ୍ କେତେ ହେଇଛି, ସେଇଟା ଆପଣଙ୍କୁ ଶୋ କରୁଛି ଏବଂ ନମ୍ବର ଅଫ୍ ଗ୍ରାଭିଆନ୍ସ ପେଣ୍ଡିଂ କେତେ ଅଛି, ସେଇଟା ଆପଣଙ୍କୁ ଶୋ କରୁଛି। ତ ଯେତେବେଳେ ଆପଣଙ୍କର ନମ୍ବର ଅଫ୍ ଗ୍ରାଭିଆନ୍ସ କ୍ଲୋଜ୍ ହେବ, ସେଇଟା ଆପଣଙ୍କର ଏଠାରେ ଶୋ କରିବ। ତ ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଗ୍ରାଭିଆନ୍ସ ଲିଷ୍ଟ ଶୋ କରୁଥିବ। ଯାହା ବି କମ୍ପ୍ଲେନ୍ କରିଥିବେ, ସେସବୁ ଆପଣଙ୍କର ଲିଷ୍ଟ ଏଠାରେ ଶୋ କରିବ। ତେବେ ଏଠାରେ ଆପଣଙ୍କର ଯେଉଁ ଗ୍ରାଭିଆନ୍ସର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟାଟସ୍ ତଳେ ଯେଉଁ ମୋର୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ରାଭିଆନ୍ସ ଫର୍ମଟି ଶୋ କରିବ। ତ ଏଠାରେ ଆପଣ କେଉଁ ଡିପାର୍ଟମେଣ୍ଟକୁ ଗ୍ରାଭିଆନ୍ସଟି କରିଛନ୍ତି ଏବଂ କରେଣ୍ଟ ଷ୍ଟାଟସ୍ଟି କ'ଣ ରହିଛି, ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଯେହେତୁ ଆମର ଗ୍ରାଭିଆନ୍ସଟି କେବଳ ରିସିଭ୍ କରାଯାଇଛି, ତ ସେଥିପାଇଁ କରେଣ୍ଟ ଷ୍ଟାଟସ୍ ଜାଗାରେ ଗ୍ରାଭିଆନ୍ସ ରିସିପ୍ଟ ଶୋ କରୁଛି। ଦେନ୍ ତା ସହିତ ଆପଣ ଯେଉଁ ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ କରିଥିବେ, ସେଇ ଡିପାର୍ଟମେଣ୍ଟର ଡିଟେଲ୍ସ ଏଠାରେ ଆସିଯିବ। ତ କେଉଁ ଜାଗାକୁ ଫରୱାର୍ଡ଼ କରାଯାଇଛି, ସେଇଟା ଆପଣଙ୍କର ଫରୱାର୍ଡ଼ ଟୁ ଜାଗାରେ ଦିଆଯାଇଛି। ଅଫିସର ନେମ୍ଟି ବି ଏଠାରେ ଦିଆଯାଇଛି। ଅଫିସ୍ ଡେଜିଗ୍ନେସନ୍ ଏଠାରେ ଦିଆଯାଇଛି। ତ ସେଇ officer contact address, email address, contact number, ତ ସେସବୁ ଆପଣ ଏଠାରୁ ପାଇଯିବେ। ତ ଏହାଦ୍ୱାରା ବି ଆପଣ ଚାହିଁଲେ ସେମାନଙ୍କୁ କଣ୍ଟାକ୍ଟ ବି କରିପାରିବେ। ତ ବହୁତ ଦିନ ଗଲା ପରେ ଯଦି ଆପଣଙ୍କର କମ୍ପ୍ଲେନ୍ରେ କିଛି ଆକ୍ସନ୍ ନିଆଯାଉ ନାହିଁ, ତାହେଲେ ଆପଣ ଚାହିଁଲେ ସେମାନଙ୍କୁ ରିମାଇଣ୍ଡ ବି କରିପାରିବେ। ରିମାଇଣ୍ଡ କରିବା ପାଇଁ ଆପଣଙ୍କର କମ୍ପ୍ଲେନ୍ ସାଇଟ୍ରେ ଯେଉଁ ଦିଆଯାଇଛି ରିମାଇଣ୍ଡର, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଚାହିଁଲେ ରିମାଇଣ୍ଡର ଏବଂ କ୍ଲାରିଫିକେସନ୍ ଦେଇପାରିବେ। ତ ଯେହେତୁ ଆମେ ରିମାଇଣ୍ଡ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମର ରିମାଇଣ୍ଡର ଉପରେ କ୍ଲିକ୍ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ଦେନ୍ ତାପରେ ଯେଉଁ ରିମାର୍କସ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର କମ୍ପ୍ଲେନ୍ର କୌଣସି ଆକ୍ସନ୍ ନିଆଯାଉ ନାହିଁ କାହିଁକି, ସେ ବିଷୟରେ ଆପଣ ଟାଇପ୍ କରିପାରିବେ। ରିମାର୍କସ୍ ଦେଇସାରିଲା ପରେ ଏଠାରେ ଯେଉଁ ସିକ୍ୟୁରିଟି କୋଡ଼୍ଟି ଶୋ କରୁଛି, ସେଇଟା ଟାଇପ୍ କରି ସବମିଟ୍ କଲା ପରେ ଆପଣଙ୍କର ରିମାଇଣ୍ଡରଟି ସକ୍ସେସଫୁଲି ସେଣ୍ଡ ହେଇଯିବ। ଏମିତି ପ୍ରୋସେସରେ ଆପଣ ଅନଲାଇନରେ ଗ୍ରାଭିଆନ୍ସ କମ୍ପ୍ଲେନ୍ ଫାଇଲ୍ କରି ଷ୍ଟାଟସ୍କୁ ଚେକ୍ କରି ଆପଣ ଚାହିଁଲେ ରିମାଇଣ୍ଡ ବି କରିପାରିବେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.